ନିମ୍ନମାନର ରାସ୍ତା କାମକୁ ନେଇ ବିଜେପି କର୍ମୀଙ୍କ ବିରୋଧ। ଗାଁକୁ ଭଲ ରାସ୍ତା ଏବଂ ଡ୍ରେନେଜ ସୁବିଧା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ନିମ୍ନମାନର କାର୍ଯ୍ୟ ସାରି ଠିକାଦାର ମାରୁଛନ୍ତି ଛୁ। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ଠିକାଦାର ଓ ସେଠାକାର ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ବିଭିନ୍ନ ସ୍ଥାନରେ ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଇପାସ୍ ଠାରୁ ବିକ୍ରମପୁର ପର୍ଯ୍ୟନ୍ତ ହେଉଥିବା ଚାରିଥାକିଆ ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ନିର୍ମାଣ ବିଆରସି ନାମକ ଏକ ଠିକା ସଂସ୍ଥାକୁ ଦିଆଯାଇଛି। ତେବେ ଯେଉଁ ଡ୍ରେନ୍ ନିର୍ମାଣ ହୋଇଛି, ତାହା ନିମ୍ନମାନର ହୋଇଥିବା ଦର୍ଶାଇ ଆଜି ବିଜେପିର କିଛି କର୍ମକର୍ତ୍ତା ଉକ୍ତ ସ୍ଥାନକୁ ଯାଇ ବିରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଇପାସ୍ ଛକ ନିକଟରେ ଥିବା ଏକ ହୋଟେଲ ପାର୍ଶ୍ୱର ଦୃଶ୍ୟ। ଏହି କାମରେ ନିୟୋଜିତ ପୂର୍ତ୍ତି ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଡାକି ତଦାରଖ କରିବା ସହ ଠିକ୍ ରୂପେ ନିର୍ମାଣ ପାଇଁ ପରାମର୍ଶ ଦେଇଥିଲେ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ, କେମିତି ଆଣ୍ଠୁଏ ପାଣିରେ ପଡ଼ିଛି ସିମେଣ୍ଟ, ବାଲି ଆଉ ରଡ୍। ବିଜେପି କର୍ମୀ ଆସି ତାଗିଦ କରିବା ପରେ ସେଥିରୁ କେମିତି କଢ଼ାଯାଉଛି ପାଣି, ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟକୁ। କେମିତି ବାଲ୍ଟିରେ କାଢ଼ି ପାଣି ବାହାରକୁ କରାଯାଉଛି। ଆଉ ଦେଖନ୍ତୁ, ଉକ୍ତ ଅଞ୍ଚଳରେ କେମିତି ପାଣି ଜମା ହୋଇ ରହିଛି। ବହୁଦିନ ଧରି ଏମିତି ଏହି ଜାଗାରେ ଜାମ୍ ହୋଇଯାଉଛି ପାଣି। ଅଞ୍ଚଳରେ ମଶା, ମାଛି, ମ୍ୟାଲେରିଆ ହେବା ସମ୍ଭାବନା ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପିର ନଗର ସଭାପତି ଓ କର୍ମୀ।
ଯାକ ବିଜେପିର ଦେଖିଲା ବେଳକୁ ପୁରା ନିମ୍ନମାନର କାମ ଚାଲିଥିଲା, ଯୋଉଟାକି ଫୁଟେ ଅଧେ ପାଣିରେ ବି କଂକ୍ରିଟ ଚାଲିଥିଲା, ପକଉଥିଲେ ଲୋକ। ହେଲେ ଆମେ ତାଙ୍କୁ ପଚାରିଲୁ ଯେ କ'ଣ ପାଇଁ ଏମିତି କାମ କରୁଛ ବୋଇଲାରୁ ତାଙ୍କେମାନେ ଆମକୁ ପଚାରୁଛନ୍ତି, ତମେ କିଏ? ସେଥିପାଇଁ ଆମେ ଜେଇ ସାର୍ଙ୍କୁ ଡକେଇଲୁ। ଡକେଇକି ତାଙ୍କୁ ଦେଖେଇଲୁ ଯେ ଏମିତି କାମ ହେଉଛି, ସେଥିପାଇଁ ବୋଲିକି।
ବର୍ତ୍ତମାନ ଆମର ବାଇପାସ୍ ଛକ ପାଖରେ ଯେଉଁ କାମ ଚାଲିଥିଲା, ଫୁଟେ ଅଧେ ପାଣିରେ କଂକ୍ରିଟ ଢଳା ହେଲା। ଆମେ ଯାଇ ପଚାରିଲୁ ଯେ କ'ଣ ପାଇଁ ଏମିତି କାମ ହେଉଛି, ତ ସେ କହିଲେ ନା ଆଉ ତମେ କିଏ ବୋଲି ପଚାରିଲେ। ଯେହେତୁ ଆମେ ସାର୍ ଜେଇ ସାର୍ଙ୍କୁ ଡକେଇଲୁ। ଜେଇ ସାର୍ ଆସିଲା ପରେ ଆମେ ସାର୍ଙ୍କୁ ଦେଖେଇଲୁ, ସାର୍ ଦେଖନ୍ତୁ ଏଇଭଳିଆ କାମ ହେଉଛି, ତ ଏଇ ନିମ୍ନମାନର କାମ ଯେମିତି ନ ହବ, ଏଇଟା କଲଭେଟ ଯାକ ଯେତେଟା କଲଭେଟ ହବ ସବୁ ସମ୍ପୂର୍ଣ୍ଣ ଭାବେ ପୁରା ଷ୍ଟ୍ରଙ୍ଗଲି କାମ ହବ ବୋଲି ଆମେ ସାର୍ଙ୍କୁ କହିଲୁ। ସାର୍ଙ୍କୁ ବି ପୁରା ବୁଲେଇକି ସବୁ ଦେଖା ଦେଖି କରେଇଲୁ। ସାର୍ଙ୍କୁ କହିଲୁ, ଆମ ସରକାର ଯେତିକି ସବୁ ଆପଣଙ୍କ ପାଇଁ ଏ ଯୋଉ ରୋଡ ପାଇଁ ଯେତିକି ଟଙ୍କା ଆସୁଛି, ଠିକ ବିନିଯୋଗରେ ଏ କାମଟା କରାଯାଉ। ଆଉ ସାର୍ ବି କହିଲେ କି ଏ କାମଟାକୁ ମୁଁ ଦେଖୁଛି ଆଉ ଆମ ଲୋକକୁ ନେଇ କହୁଛି ବୋଲି କହିଲେ। ଆଉ ବର୍ତ୍ତମାନ ଯଦି କାମ ଯଦି ନ ହବ, ଆମ ନଜର ସବୁବେଳେ ରହିବ। ଠିକ ସେ ଯଦି କାମ ନ ହବ, ଆଗାମୀ ଦିନରେ ଏ କାମ ବନ୍ଦ ହେଇକି ଭଲ କାମ ହବ।
ଦେଖନ୍ତୁ, ବିଜେପି କର୍ମୀମାନେ କେମିତି ଜେଇଙ୍କୁ ଡାକି ଦେଖାଉଛନ୍ତି। କିଛି ବୁଦ୍ଧିଜୀବୀ ବି ଏହି ରାସ୍ତା କାମକୁ ନେଇ ଜେଇଙ୍କୁ କହିଛନ୍ତି। ସେପଟେ ଲୋକେ କେମିତି ଯାତାୟାତ ହେଉଛନ୍ତି ଦେଖନ୍ତୁ। ଏହି ନିର୍ମାଣ କାମ ଦେଖିବାକୁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ, ସେଥିପାଇଁ ଏହିଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ତାଗିଦ ପରେ ଠିକ୍ ଭାବେ ପାଣି କଢ଼ାଯାଇ ପଡ଼ୁଛି ଢଳେଇ, ଯାହା ଏବେ ଅଞ୍ଚଳରେ ବିଜେପି କର୍ମୀମାନଙ୍କ ଏହି କାମକୁ ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।